ପଏଟ୍ରି ଫର୍ you YouTube ଚ୍ୟାନେଲର ସବୁ ଦର୍ଶକ ବନ୍ଧୁମାନଙ୍କୁ ହେମନ୍ତ ସାହୁର ପ୍ରୀତିଭରା ପ୍ରଣାମ। ଦର୍ଶକ ବନ୍ଧୁ, ଆଜି ଶୁଣିବା ଏକ ସୁନ୍ଦର ଓଡ଼ିଆ କବିତା। କବିତାର ଶୀର୍ଷକ ହେଉଛି "କୋଉ ଦୁନିଆରୁ ଆସିଛ ତୁମେ"। ଆଉ ଏ କବିତାଟି ବହୁତ ହୃଦୟସ୍ପର୍ଶୀ ହେଇଛି। ମୋର ଆଶା ବିଶ୍ୱାସ, ଆପଣମାନଙ୍କୁ ମୋର ଏ କବିତା ନିଶ୍ଚିତ ଭାବେ ପସନ୍ଦ ଆସିବ, ଆପଣମାନଙ୍କ ହୃଦୟକୁ ଛୁଇଁବ। ଯଦି କବିତାଟି ହୃଦୟସ୍ପର୍ଶୀ ହୋଇଥାଏ, ତେବେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆସନ୍ତୁ ଶୁଣିବା ଏ କବିତା, କୋଉ ଦୁନିଆରୁ ଆସିଛ। କୋଉ ଦୁନିଆରୁ ଆସିଛ ତୁମେ, ନୀଳନୟନ ଗୋଲାପୀ ଅଧର, ନୀଳନୟନ ଗୋଲାପୀ ଅଧର, ଏ ଦୁନିଆରୁ ନୁହେଁ ବନ୍ଧୁ ତୁମେ, ତୁମେ ତ ସତେ ସରଗ ରାଇଜର, ତୁମେ ତ ସତେ ସରଗ ରାଇଜର। ଗୋଲାପୀ ଓଠରେ ଖିଲି ଖିଲି ହସ, ନୀଳନୟନ ସେଇ ଚାଖି ଚାହାଣୀ, ନୀଳନୟନ ସେଇ ଚାଖି ଚାହାଣୀ, ତୁମ ରୂପର କିଏ ତୁଳନା ଦେବ? ଲେଖିଲେ ହେବ ଅସରା କାହାଣୀ, ଲେଖିଲେ ହେବ ଅସରା କାହାଣୀ। ଦେଇଛି ବିଧାତା ନିର୍ମଳ ହୃଦୟ, ଯେଉଁଠି ନାହିଁ ଛଳନା ଓ ପ୍ରତାରଣା, ଯେଉଁଠି ନାହିଁ ଛଳନା ଓ ପ୍ରତାରଣା। କଥାରେ କଥାରେ ତୁମ ମହୁ ଝରେ, ସତେ ତ ତୁମେ ରଖିଛ ମହୁ ଫେଣା, ସତେ ତ ତୁମେ ରଖିଛ ମହୁ ଫେଣା। କବି ପାଇଁ ତୁମେ ହେଇଛ କବିତା, ଗାୟକ ପାଇଁ ପୁଣି ପ୍ରେମର ଗୀତ, ଗାୟକ ପାଇଁ ପୁଣି ପ୍ରେମର ଗୀତ। ତୁମ ପାଇଁ ଗରବେ ଫୁଲାଉଥିବେ ବକ୍ଷ, ଧନ୍ୟ ସେ ମାତ, ଧନ୍ୟ ସେ ତାତ, ଧନ୍ୟ ସେ ମାତ, ଧନ୍ୟ ସେ ତାତ, ଧନ୍ୟ ସେ ତାତ। ତ ଦର୍ଶକ ବନ୍ଧୁ, ଏହି କବିତାର ପରିସମାପ୍ତି ଘଟିଛି। ଆପଣମାନଙ୍କଠୁ ବିଦାୟ ନେବି। ନମସ୍କାର, ଜୟ ଜଗନ୍ନାଥ।